Hello, hi friends, welcome back to the channel. ତ ଫ୍ରେଣ୍ଡସ୍, ଆଜି ନା ପୁରା ଭୁଲ ଲାଗିବ। ଆଜି କ'ଣ ହେଇଛି ନା, ବହୁତ ଲେଟ୍ରେ ବ୍ଲଗ୍ ମାନେ ଷ୍ଟାର୍ଟ କଲି। ଏବେ ଟାଇମ୍ ଆସି ମିଷ୍ଟିକୁ ସ୍କୁଲ ଆଣି ସାରିଲା ପରେ ଆଜି ଷ୍ଟାର୍ଟ କରିଛି। ତାକୁ ଖୋଇ ଦେଉଛି ବର୍ତ୍ତମାନ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବା। ତ ତାକୁ ଖୋଇ ଦେଉଛି। ତ ଆଜି ବନେଇଛି ଯେହେତୁ ତା ପାଇଁ ଫିସ୍ ବନେଇଛି। ତ ସେ ଭାତ, ଡାଲି ଆଉ ମାଛର ଭଜା ଖାଉଛନ୍ତି ନା କ'ଣ ମିଷ୍ଟି? ହଁ, ୟମି ଲାଗୁଛି ଫିସ୍। ନିଅ, ଜଲ୍ଦି ଜଲ୍ଦି ଖାଇଦିଅ। ଆସ। ଏଇ ଏରୋପ୍ଲେନ୍ ଗଲା।
ନାଇଁ।
ହୁଁ।
ନାହିଁ।
ଜଲ୍ଦି ଜଲ୍ଦି ଖାଇଦିଅ। ତ ତାର ମାଛ ଭଜା ତ ଆମର ବନେଇଛି ଆଜି ସୋରିଷ ମସଲା ଦେଇକି ବାସ୍ ଟିକେ ଝୋଳ ବନେଇକି ମାଛ ତରକାରୀ କରିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ତାକୁ ଖୋଇଦେଇ ଜଲ୍ଦି ଜଲ୍ଦି ବ୍ଲଗ୍ ଷ୍ଟାର୍ଟ କରିଦେଇଛି, ତାପରେ ଆପଣମାନଙ୍କୁ। ଫ୍ରେଣ୍ଡସ୍, ମୋର ଖାଇବା ବର୍ତ୍ତମାନ ଫିନିଶ୍ ହେଇଗଲାଣି। ମିଷ୍ଟି ଖୋଇଦେଇକି ମୁଁ ବି ଆଣିକି ସେଠି ଖାଇଦେଲି। ଯେହେତୁ ସୋରିଷ ମସଲା ଦେଇକି ଆଜି କରିଥିଲି ତରକାରୀ। ତ ଚାଲନ୍ତୁ ଖାଇଦେବା ଜଲ୍ଦି ଜଲ୍ଦି, ତାପରେ ଯାଇକି ଶୋଇବା। ଟିକେ ଏବେ ଟିକେ ବର୍ଷା ହେଉଛି, ଦେଖନ୍ତୁ କେତେ ଜୋର। ୱାଓ, କେତେ ମାନେ ଏତେ ଜୋର ଖରା ହେଉଥିଲା, ତ ଏଇ ଯେଉଁ ବର୍ଷାଟା ହେଉଛି ନା, ଯେଉଁ ସ୍ମେଲଟା ଆସୁଛି ବଢ଼ିଆ, ମାନେ ମାଟିର ଯେମିତି ଗାଁରେ ଯେଉଁ ସ୍ମେଲଟା, ମାଟିରେ ଯେଉଁ ବର୍ଷା ପାଣି ପଡ଼ିଲେ ଯେଉଁ ସ୍ମେଲଟା, ସେଇଭଳିଆ ସ୍ମେଲ୍ ପୁରା ହେଉଛି। ବାକି ଏଠି ତ ମାଟି ନାହିଁ। क्या हुआ अंकल? क्या? हाँ, ये हाँ। हाँ, हो गया। क्या जोर से हुआ बारिश, जोर से हुआ। खाना हो गया? 1 o'clock। अभी दुकान बंद है? दुकान बंद है? सब सब बंद है।
ଆମ ଯେଉଁ ଘରକୁ ଲାଗି ତାଙ୍କ ଘର, ତ ସେ ଅଙ୍କଲ ଆଣ୍ଟି ସବୁବେଳେ ଏମିତି କଥା ହୁଅନ୍ତି ପ୍ରାୟ ବାଲକୁନି ଆସିଲେ। ତ ତାଙ୍କ ଗଛ ମାନେ ବାଲକୁନି ସାଇଡ଼୍ରେ ପୁରା ଯେଉଁ ବଣ ଗଛ ସେଗୁଡ଼ା ସବୁ ହେଇଯାଇଥିଲା, ତ ସେଇଆକୁ ସେମାନେ ଆସିଥିଲେ ମାନେ କାଟିବା ପାଇଁ। ତ ସେଇଆକୁ କାଟୁଥିଲେ ସେ ଅଙ୍କଲ। ତ ସେ ଦେଖିକି ଟିକେ କଥା ହୁଅନ୍ତି ଏମିତି। ତ ଯେହେତୁ ଏମିତି ପାଖାପାଖି ରହିଛୁ, ତ ତାଙ୍କ ଦୋକାନ ବି ଅଛି ତଳେ। ତ ଯେତେବେଳେ ମୋର ଛୋଟ ମୋଟ ଦରକାର ହୁଏ, ତାଙ୍କ ଦୋକାନରୁ ଯାଇ ନେଇ ଆସେ। ସେଥିପାଇଁ ଏମିତି ଜଣାଶୁଣା।
ବର୍ତ୍ତମାନ ମୁଁ ମାନେ ମିଷ୍ଟିକି ଶୋଇ ଦେଇଥିଲି ଆଉ ମୁଁ ବି ଟିକେ ବସିକି ଭିଡ଼ିଓ ଫିଡ଼ିଓ ଟିକେ ଏଡ଼ିଟିଂ କରିଥିଲି। ଦେଖିଲା ବେଳକୁ ବର୍ଷା ଆସିଲା, ଡ୍ରେସ୍ ଫ୍ରେସ୍ ଶୁଖୁଥିଲା, ଦୌଡ଼ିକି ଆସିଲା ବେଳକୁ ଦେଖିଲା ବେଳକୁ ଢାଳି ଦେଲାଣି ବର୍ଷା। ସେପଟେ ଅଙ୍କଲ ଆଣ୍ଟି ତାଙ୍କ ଗଛ ଫଛ ସବୁ ସାଇଜ୍ କରୁଛନ୍ତି। ସେ ବହୁତ କେତେ ଗଛ ତାଙ୍କ ବାଲକୁନିରେ ଲଗେଇଛନ୍ତି। ଯାହା ଗଛ ଖୋଜିବ ସବୁ ଗଛ ତାଙ୍କ ବାଲକୁନିରେ ଅଛି। ତାଙ୍କର ତଳେ ତାଙ୍କ ଘର, ମାନେ କେହି ନାହାନ୍ତି, ସେ ଦୁଇ ଜଣ ରୁହନ୍ତି, ସେ ଅଙ୍କଲ ଆଉ ଆଣ୍ଟି। ଆଉ ତାଙ୍କର ଝିଅ ବୋଧେ ଦୁଇଟା, ତାଙ୍କର ସେ ଝିଅ ଦୁଇଟା ବାହାଘର କରିଦେଇଛନ୍ତି। ବାସ୍, ସେ ଦୁଇ ଜଣ ହିଁ ଅଛନ୍ତି, ଆଉ କେହି ନାହାନ୍ତି। ତ ତାଙ୍କ ଘରେ ବି ମାନେ ସିଏ ତ ବୁଝିପାରନ୍ତିନି, ବାସ୍ ସେମିତି ଟିକେ ଟିକେ କିଛି ଇଏରେ କଥା ହୁଏ ଯେତେବେଳେ। ସେ ତାଙ୍କର ସେ ଉପରେ ରୁହନ୍ତି, ତଳେ ବି ଘର ମାନେ ଭଡ଼ା ନେଇ କିଛି ରହିଛନ୍ତି ଲୋକ। ଆଉ ତାଙ୍କର ଗୋଟେ ଦୋକାନ ବି ସେ ତଳେ ଅଛି, ତାଙ୍କ ଘରର ତଳେ। ତ ସେ ଉପରେ ସେ ନିଜେ ରୁହନ୍ତି। ଆଉ ଏମିତି ବେଳେବେଳେ ଆଣ୍ଟି ଦେଖା ହୁଅନ୍ତି ଏଇଠି ବାଲକୁନି ଆସିକି କଥା ହୁଅନ୍ତି ବେଳେବେଳେ ସେ ମୋ ସାଙ୍ଗରେ। ତ ବୁଝି ତ ପାରନ୍ତିନି, ସେ କେବଳ ତାଙ୍କ ଭାଷା, ଏଇ ଯେଉଁ କେରଲା ଭାଷା, ମାନେ ମାଲାୟାଲମ ଭାଷା ବୁଝନ୍ତି, ଆଉ ନହେଲେ ସେ କିଛି ବି ବୁଝନ୍ତିନି। ବାସ୍ ସେମିତି ଠରା ଯେଉଁ କ'ଣ କୁହନ୍ତି, ଠରା ଠରି ଭାଷା, ସେଇଭଳିଆ ହିଁ ଯାହା ଟିକେ ହିନ୍ଦୀ ଟିକେ ଟିକେ କହିଲେ ସେ ଯାହା ଟିକେ ବୁଝନ୍ତି ଟିକେ ଟିକେ, ସେଇଥିରେ ଯାହା କଥାବାର୍ତ୍ତା ହୁଏ ବେଶୀ। ସେଥିଲାଗି ମାନେ ମୁଁ କଥା ହେବାକୁ ଇଚ୍ଛା ହୁଏ ନା। କ'ଣ କଥା ହେବୁ, ଯଦି ବୁଝିପାରିବେନି କ'ଣ କଥା ହେବୁ? ବସିକି ଏବେ ତାଙ୍କର ଗଛ ଫଛ ସବୁ ସାଇଜ୍ କରିବାକୁ ଆସିଛନ୍ତି। ବର୍ଷା ଜୋରେ, ଏବେ ବର୍ଷା ଜୋରେ ଢାଳିଦେଲା, ବାସ୍ ହେଲା। ମୋର ତ ଡ୍ରେସ୍ ବି ତୋଳିଦେଲି, କାହିଁକିନା ବର୍ଷାଟା ହେଉଛି ନା, ଓଦା ହେଇଯିବ ଛିଟା ମାରିକି। ଆଜି ଟାଇମ୍ ଆସିକି ଏବେ ଦେଖ 3ଟା ବାଜିବ। ମିଷ୍ଟି ତାର ଶୋଇପଡ଼ିଛି, ମୋର ବି ସବୁ କାମ ଫିନିଶ୍। ମିଷ୍ଟି ତାର ଆମେ ଶୋଇଛନ୍ତି ମା। ଆମ ରାଣୀ ଶୋଇଛନ୍ତି ପୁରା ଦେଖ। ମୁଁ ଯଦି ଏଇନା ଶୋଇ ପଡ଼ିଥାନ୍ତି, ସବୁ ପୁରା ଯାଇଥାନ୍ତା ଓଦା ହେଇକି ଡ୍ରେସ୍। ଚାଲ, 3ଟା ହେଇଛି, ଏଇନା ଟିକେ ରେଷ୍ଟ କରିବା, ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରିଦେବା ପୁରା।
ତାପରେ ଯାଇ ଯେଉଁ କଥା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆପଣମାନଙ୍କ ସହିତ ଇଭିନିଂରେ ଦେଖାହେଉଛି। ତ ଚલો, ବାଏ।
ମିଷ୍ଟି ଆଜି ସବୁ ବନେଇଛି କେମିତି। ଏଇ ତମେ ଏଇଥିରେ କର କର ଜଲ୍ଦି। କେତେ କଲର୍ ଦେଖ, ଇଏ ବ୍ଲାକ୍ କଲର୍। ତ ଫ୍ରେଣ୍ଡସ୍, ଏବେ ମିଷ୍ଟି 5ଟା ବେଳେ ଉଠି ପଡ଼ିଛି। ଆଉ ଉଠି ସାରିଲା ପରେ ବସିକି ତା ସହିତ ମୁଁ ବି ତାକୁ ବସିକି ଟିକେ କଲରିଂ କରାଉଥିଲି ଆଉ ସେ ବି ବସିକି ନିଜେ କରୁଥିଲା। ତ ଦେଖନ୍ତୁ କେମିତି ସବୁ ବସିକି ବନଉଛି, ନିଜେ ନିଜେ କଲର୍ କରୁଛି। ତାର ଗୋଟେ ଖେଳ ଆଉ ମାନେ ମଜା ମସ୍ତି ଟିକେ ଏମିତି ହିଁ ଛୋଟ ଛୁଆଙ୍କ ସହିତ ଏମିତି ହିଁ ଟାଇମ୍ ସ୍ପେଣ୍ଡ କଲେ ବହୁତ ଭଲ। ଆଉ ସେମାନେ ବି ଫୁଲ୍ ଆକ୍ଟିଭ୍ ରହିବେ। ଆଉ ଏଇସବୁ ଜିନିଷରେ ତାଙ୍କର ଟିକେ ଯେହେତୁ ମାନେ ଆଉ ଅଲଗା ଆଡ଼େ କିଛି ଧ୍ୟାନ ରହିବନି।
କ'ଣ ବନଉଛୁ?
ଖେଳ ଟାଇପ୍ର ଖେଳିବେ, ତା ସହିତ କିଛି ବି ଡ୍ରଇଂ ବଗେରା ଶିଖିବେ। ତ ମିଷ୍ଟି ତାର ବସିକି ନିଜେ ନିଜେ ଏମିତି ଚଲେଇଛି କାମ।
ଏଇଠି ଦେଖ ଧନ୍ୟ, ମାମା କେତେ ସୁନ୍ଦର ହାଉସ୍ ବନେଇଲା। ଦେଖିଲ? ଦେଖ, ମାମା ହାଉସ୍ ବନେଇଲା। ତମେ ବି ହାଉସ୍ ବନାଅ। ସବୁ କଲାଣି ତଳ ଗୁଲେ। ତଳେ ସବୁ କ'ଣ ପକେଇଲୁଣି? ହୁଁ, ତଳେ ପକାନା ମାମା।
ମାମା ପିଙ୍କ ଦେଖାଯାଉଛି।
ତଳେ ପକାନା, ଗନ୍ଦା ହଉଛି।
ୱାଓ, ପିଙ୍କ ପିଙ୍କ ଦେଖ, ପିଙ୍କ ପିଙ୍କ ହେଲା ପିଙ୍କ ପିଙ୍କ।
ତଳ ପୁରା କ'ଣ ପକେଇଲାଣି।
ତ ଫ୍ରେଣ୍ଡସ୍, ଏବେ ଇଭିନିଂ ଟାଇମ୍। ତ ହଜବେଣ୍ଡ ଆଜି କ'ଣ କରିଛନ୍ତି, ଯାଇଥିଲେ ବାହାରକୁ, ତ ଟିକେ ଲଲିପପ୍ ନେଇକି ଆସିଛନ୍ତି, ଚିକେନ୍ ଲଲିପପ୍। ଏଇଟା ମୋର ବହୁତ ପସନ୍ଦ, ତ ଭଲ ଲାଗେ ଖାଇବା ପାଇଁ, ବହୁତ ଟେଷ୍ଟି ବି ଲାଗେ। ତ ସେଇଟା ନେଇକି ଆସିଥିଲେ। ତ ଚାଲନ୍ତୁ, ଏବେ ସେଇଟା ଖାଇ ନେବା ଏବେ। ତ ସାଙ୍ଗମାନେ, ଆଜିର ଲଲିପପ୍ଟା ଏତେ ଟେଷ୍ଟି ହେଇଥିଲା ସତରେ, ମାନେ ବହୁତ ଭଲ ଲାଗୁଥିଲା ଆଜି। ଯାହା ହଜବେଣ୍ଡ ତାଙ୍କର ନେଇକି, ମୁଁ କିଛି କହିନଥିଲି ବି ଆଜି ଆଣିବା ପାଇଁ, ମନା କରିଥିଲି କିଛି ଖାଇବା ପାଇଁ। ତ ସେ ଯାଇଥିଲେ କ'ଣ ପାଇଁ ବାହାରକୁ, ତ ନେଇକି ପଳେଇ ଆସିଛନ୍ତି। ତ ଆଣିଛନ୍ତି ଯେତେବେଳେ ଖାଇଦେବା, ଆଉ କ'ଣ କରିବା। ତ ଚାଲନ୍ତୁ, ଆଜି ବି ରାତିରେ ମୁଁ ମନା କରିଥିଲି ଏଇଥିପାଇଁ କି ଯେହେତୁ ମାଛ ବି ଥିଲା ନା, ମାଛ ତରକାରୀ, ତ ସେଥିପାଇଁ ମୁଁ କହିଲି ମାଛ ଅଛି ଆଉ କିଛି ଖିଆ ଖାଇବା ପାଇଁ ମନା କରିଥିଲି। ତ ସେଥିପାଇଁ ସେ ତାଙ୍କର ନେଇକି ପଳେଇ ଆସିଛନ୍ତି ଯେହେତୁ, ତ ଚାଲନ୍ତୁ ଖାଇ ନେବା ଟିକେ, ଆଉ କ'ଣ କରିବା।
ଏ ଗୌରା, ଆଜି ତାହେଲେ କ'ଣ ଖାଉଛ?
କିଛି ଲାଗୁନି, କାଶ ହବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଇଭିନିଂରେ ଖାଇଥିଲୁ ଯେହେତୁ ଲଲିପପ୍ ଚିକେନ୍ ଆଉ ଚିକେନ୍ ଲଲିପପ୍ ଖିଆ ହେଇଥିଲା, ସେଥିପାଇଁ ଆଉ ଭୋକ ବି ନଥିଲା ଏବେ। ସେଇଥିଲାଗି ଲେଟ୍ରେ ଖାଇଲୁ, ପୁରା 10:30 ପାଖାପାଖି ଆମେ ଖାଇଲୁ ବସିକି। ମିଷ୍ଟିକି ଖାଲି ଖୋଇ ଦେଇଥିଲି, ସିଏ ବି ବହୁତ କମ୍ ଖାଇଲା, ତା ବେଶୀ ବି ସେ ଖାଇଲାନି। ମାନେ ରୁଟି କ୍ଷୀର, ତା ପାଇଁ ଭେଣ୍ଡି ଟିକେ ବାଛିଥିଲି, ଖାଇଲା। ତ ବାସ୍ ସେତିକି ଖିଆପିଆ ହେଲା। ତ ଚାଲନ୍ତୁ।
Bye bye, take care, good night. Ba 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 ba
ଗନ୍ଧା କର। ଚାଲ, ମିଷ୍ଟି ଟିକେ ପାଣି ପିଇଦେବା। ଏଇ ନିଅ ପାଣି, ପାଣି ପିଅ, ପାଣି ପିଇ, ପାଣି ପିଇ।
ପାଣି ପିଇ, ଆଉ ଟିକେ ପିଅ, ପିଅ, ଫିନିଶ କର। ଫୁଲ ପିଇ ଯାଉ। ନଡ଼ିଆ ଗଛ, ନଡ଼ିଆ ଗଛ ଉପୁଡ଼ିଯିବ। ହାତ କାଢ଼, ହାତ କାଢ଼। ନଡ଼ିଆ ଗଛ ଉପରେ ଗ୍ଲାସ୍ ଜଙ୍ଗଲ, ନଡ଼ିଆ ଗଛ।
ପାଣି।
ଢାଳି ହବ, ଢାଳି ହବ। ଧୀରେ ଧୀରେ, ଆରାମସେ ପିଅ। ଫିନିଶ, ଜଲ୍ଦି ପିଅ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏଥିରେ ଆଜି ପନିର ବନେଇଛୁ। ମାନେ ଘରେ କ୍ଷୀର ମାନେ ଇଏ କରିକି, ଛେନା କରିକି ତାକୁ ପନିର ବନେଇଛୁ। ତାପରେ ଦେଖ, ଥୁଆ ହେଇଛି ସବୁ କେମିତି, ପୁରା ଓଜନ ଜିନିଷ ଥୁଆ ହେଇଛି କପଡ଼ା ଗୁଡ଼ାଇକି। ତାକି ମାନେ ପୁରା କାଲି ଭଲସେ ପୁରା ଟାଇଟ୍ ହେଇକି ବନିଯାଉ ପନିର। ଦେଖିବି କାଲି ଆପଣମାନଙ୍କୁ ସକାଳେ ଦେଖେଇବି କେମିତି ହେଇଥିବ। ଖିଆପିଆ ସରିଗଲା ଆଉ ଏବେ ଦେଖ, ଟାଇମ୍ ଆସିକି ହେଇଗଲାଣି 11:25 ହେଲାଣି। ଶୋଇବା ଚାଲନ୍ତୁ। ତ ଏବେ ଯିବା ଶୋଇବା, ସବୁ ଫିନିଶ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ମିଷ୍ଟି ପୁରା ଶୁଣେଇ ଦେବନି କିଛି, ଭିଡ଼ିଓ ମାନେ ଏଣ୍ଡ ବି କରେଇଦେବନି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିବେ। କମେଣ୍ଟ ମାଧ୍ୟମରେ ନିଶ୍ଚୟ କେମିତି ଲାଗିଲା। ତ ଯିଏ ବି ଆଉ ମୋ ଚ୍ୟାନେଲରେ ଯିଏ ବି ନୂଆ ଥିବେ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ବାଏ ବାଏ, ଗୁଡ୍ ନାଇଟ୍।